ଶେଷ ପର୍ଯ୍ୟାୟ ମତଦାନ ଆସନ୍ତା ଜୁନ୍ 1 ତାରିଖରେ ହେବାକୁ ଯାଉଥିବା ବେଳେ ପୁଣି ଥରେ ଓଡ଼ିଶା ଆସିବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଆସନ୍ତା 29 ତାରିଖରେ ପୁଣି ଓଡ଼ିଶା ଗସ୍ତରେ ଆସୁଛନ୍ତି ମୋଦୀ। ଏହି ସମୟରେ ମୋଦୀ ରାଜ୍ୟରେ ଶେଷ ପର୍ଯ୍ୟାୟ ମତଦାନ ପୂର୍ବରୁ ମୟୂରଭଞ୍ଜ ବାରିପଦାରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ମୋଦୀ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ହୋଇଯାଇଥିବା ସୂଚନା ମିଳିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ପ୍ରଧାନମନ୍ତ୍ରୀଙ୍କ ଶେଷ ଓଡ଼ିଶାରେ ପ୍ରଚାର ବୋଲି କୁହାଯାଉଛି। ଚଳିତ ମାସରେ ପୂର୍ବରୁ ତିନିଥର ଓଡ଼ିଶା ଗସ୍ତରେ ଆସି ପ୍ରଧାନମନ୍ତ୍ରୀ ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ଜନସଭାରେ ସମ୍ବର୍ଦ୍ଧିତ କରିବା ସହିତ ବିରୋଧୀକୁ ମଧ୍ୟ ଟାର୍ଗେଟ କରିଥିଲେ ପ୍ରଧାନମନ୍ତ୍ରୀ ମୋଦୀ। ତେବେ ଦେଖାଯାଉ, ଆସନ୍ତା 29 ତାରିଖ ଦିନ ପ୍ରଧାନମନ୍ତ୍ରୀ ମୋଦୀ ଓଡ଼ିଶା ଗସ୍ତରେ ଆସି ପୁଣି କାହାକୁ ଟାର୍ଗେଟ କରୁଛନ୍ତି ଏବଂ ଆଗାମୀ ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ମତଦାନ ହେବାକୁ ଯାଉଛି। ତେବେ ଦେଖାଯାଉ ବିଜେପି ଏଥର କେତେ ସିଟ୍ ହାତକୁ ନେଉଛି। ଏନେଇ ସମସ୍ତେ ଆଶାବାଦୀ ଥିବାବେଳେ ଦଳୀୟ କର୍ମୀମାନଙ୍କର ଆଶା ଏବଂ ସେମାନଙ୍କର ଉତ୍ସାହ ବଢ଼ାଉଛି ମୋଦୀଙ୍କ ବାରମ୍ବାର ଓଡ଼ିଶା ଗସ୍ତ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।